ହେ ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ବନ୍ଧୁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସୋନୁ ସେହେଜୁକୁ। ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସମସ୍ତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ଓଡ଼ିଆ କ୍ରିଏଟର କିମ୍ବା ଓଡ଼ିଆ ଇନଫ୍ଲୁଏନ୍ସରମାନଙ୍କର ନ୍ୟୁଜ୍ ଏବଂ ଏଥିସହିତ ଅଲିଉଡ଼ ଜଗତର ସେଲିବ୍ରିଟିମାନଙ୍କ ନ୍ୟୁଜ୍ ଦେଖିପାରିବେ। ତ ପ୍ଲିଜ୍ ଏହି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟରେ ଏକ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ମଧ୍ୟ ରହିଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ସେଲେବ୍ସ ଟକ୍। ଆଜିର ପ୍ରଥମ ନ୍ୟୁଜ୍ ଆସୁଛି ଓଡ଼ିଆ ସିନେମା ଜଗତର ଭେଟେରାନ୍ ଆକ୍ଟର ଶ୍ରୀଯୁକ୍ତ ବିଜୟ ମହାନ୍ତିଙ୍କ ଠାରୁ। ବିଜୟ ମହାନ୍ତି, ଯିଏକି ନିକଟ ଅତୀତରେ ଗମ୍ଭୀର ଅସୁସ୍ଥତା ହୋଇ ହାଇଦ୍ରାବାଦର କେୟାର ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ସେ ସଦାସର୍ବଦା ଚାହୁଁଥିଲେ କି ହାଇଦ୍ରାବାଦରୁ ଆସି ଓଡ଼ିଶାରେ ଚିକିତ୍ସିତ ହେବା ପାଇଁ। ତ ଏଥିପାଇଁ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ଯିଏକି ଯାହାଙ୍କର ଅପ୍ରାଣ ଉଦ୍ୟମରେ ବିଜୟ ମହାନ୍ତିଙ୍କୁ ହାଇଦ୍ରାବାଦରୁ ଭୁବନେଶ୍ୱର ଅଣାଯାଉଛି ଏବଂ ଏଥିସହିତ ସେ ଏକ ଭିଡ଼ିଓ ସନ୍ଦେଶ ମଧ୍ୟ ଓଡ଼ିଶାବାସୀଙ୍କୁ ଦେଇଛନ୍ତି। ଆପଣମାନେ ଚାଲନ୍ତୁ ସେ ଭିଡ଼ିଓ କ୍ଲିପ୍ଟି ଦେଖିବା।
ଅଙ୍କଲ ମନୋଜ ପଟ୍ଟନାୟକ, ଅଖିଳ ଭାଇ ଏବଂ ପ୍ରଶାନ୍ତ ଭାଇଙ୍କୁ thank you.
କହିଦିଅନ୍ତୁ ମୁଁ ଆସୁଛି ବୋଲି।
ହ୍ୟାଲୋ ହ୍ୟାଲୋ, ମୁଁ ଆସିଛି ଭୁବନେଶ୍ୱର। ହଁ।
ଦେଖିଲେ ତ ଆପଣମାନେ, ସେ ଏହି ଭିଡ଼ିଓରେ ବହୁତ ଅଧିକ ଅସୁସ୍ଥ ଜଣାପଡ଼ୁଛନ୍ତି। ତ ଆପଣମାନଙ୍କୁ ଏତିକି ଅନୁରୋଧ କରି ସମସ୍ତେ ମିଳିମିଶି ପ୍ରଭୁ ଶ୍ରୀ ଜଗନ୍ନାଥ ନିକଟରେ ଏତିକି ପ୍ରାର୍ଥନା କରନ୍ତୁ, ସେ ଯଥାଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ ଏବଂ ଆମକୁ ପୁନର୍ବାର ମନୋରଞ୍ଜନ କରିଚାଲନ୍ତୁ। ଚାଲନ୍ତୁ ଯିବା ପରବର୍ତ୍ତୀ ନ୍ୟୁଜ୍କୁ। ଆଜିର ପରବର୍ତ୍ତୀ ନ୍ୟୁଜ୍ ଆସୁଛି ଓଡ଼ିଆ ସିନେମା ଜଗତର ଅଭିନେତ୍ରୀ ସୋମାଲିନଙ୍କ ଠାରୁ। ସୋମାଲିନ ଆର୍ଜେ ନିଭିଙ୍କ ସହିତ ମଙ୍ଗଳବାର ସନ୍ଧ୍ୟା 7ଟା ବେଳେ ରେଡ଼ିଓ ଚକୋଲେଟ୍ 104 ଏଫ୍ଏମ୍ରେ ଲାଇଭ୍ ଆସୁଛନ୍ତି। ଏହାକୁ ସେ ନିଜର ଇନଷ୍ଟାଗ୍ରାମ ଷ୍ଟୋରି ମାଧ୍ୟମରେ ସେୟାର କରିଛନ୍ତି। ଆପଣମାନେ ଷ୍ଟୋରି ମଧ୍ୟ ଡିସପ୍ଲେରେ ଦେଖିପାରୁଥିବେ। ଚାଲନ୍ତୁ ଯିବା ପରବର୍ତ୍ତୀ ନ୍ୟୁଜ୍କୁ। ଆଜିର ପରବର୍ତ୍ତୀ ନ୍ୟୁଜ୍ ଆସୁଛି ଟିକଟକ୍ ଷ୍ଟାର ସୁପ୍ରିୟା ମହାରଣାଙ୍କ ଠାରୁ। ସୁପ୍ରିୟା ମହାରଣା ନିକଟ ଅତୀତରେ ନିଜ ପ୍ରଶଂସକକୁ କିଛି କୋଶ୍ଚିନ୍ ପଚାରିବାକୁ ଆହ୍ୱାନ କରିଥିଲେ। ତ ସେହି ସମୟରେ ଜଣେ ପ୍ରଶଂସକ ତାଙ୍କୁ କୋଶ୍ଚିନ୍ କରିଥିଲେ କି ଆପଣଙ୍କ ଫେଭରାଇଟ୍ ଟିକଟକ୍ ଷ୍ଟାର କିଏ? ତାହାର ଉତ୍ତର ଦେବାକୁ ଯାଇ ସେ ସଞ୍ଜୟଙ୍କର ଗୋଟିଏ ଭିଡ଼ିଓ ପୋଷ୍ଟ କରିଥିଲେ ଏବଂ ସଞ୍ଜୟ ତାଙ୍କର ଫେଭରାଇଟ୍ ଟିକଟକ୍ ଷ୍ଟାର ବୋଲି ଉତ୍ତର ଦେଇଥିଲେ ଏବଂ ସେହି ପୋଷ୍ଟକୁ ସଞ୍ଜୟ ମଧ୍ୟ ନିଜ ଇନଷ୍ଟାଗ୍ରାମର ଷ୍ଟୋରିରେ ରିପୋଷ୍ଟ କରିଥିଲେ। ତ ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଜିର ପରବର୍ତ୍ତୀ ନ୍ୟୁଜ୍ ଆସୁଛି ଟିକଟକ୍ ଷ୍ଟାର ଶୁଭୁ କ୍ୟୁଟ୍ଙ୍କ ଠାରୁ। ଶୁଭୁ କ୍ୟୁଟ୍ ନିକଟ ଅତୀତରେ ଏକ ଭିଡ଼ିଓ ଅପଲୋଡ଼ କରିଛନ୍ତି ଏବଂ ଯେଉଁଥିରେ ସେ ବହୁତ ରାଗି ଜଣାପଡ଼ୁଛନ୍ତି ଏବଂ ସେ କହୁଛନ୍ତି ତାଙ୍କ ଭିଡ଼ିଓକୁ କିଏ ରିପୋର୍ଟ ମାରୁଛି। ତ ଚାଲନ୍ତୁ ସେ ଭିଡ଼ିଓଟି ଆମେମାନେ ଦେଖିବା।
ଜୟ ଜଗନ୍ନାଥ, ମୁଁ ଶୁଭୁ କ୍ୟୁଟୁ। ଆଉ ବହୁତ ବହୁତ ଧନ୍ୟବାଦ ମୋର ଆଇଡ଼ିରେ ଏତେ ରିପୋର୍ଟ ପକାଉଥିବାରୁ। ମୁଁ ପାଖାପାଖି 15-20 ଦିନ ହେଲା ଭିଡ଼ିଓ ଛାଡ଼ି ପାରୁନି, କାହିଁକିନା ମୋ ଆଇଡ଼ିରେ ରିପୋର୍ଟ ପଡ଼ିଛି। ସେଥିପାଇଁ ବୋଲିକି ଯେତେବେଳେ ସମସ୍ତଙ୍କର ଖରାପ ଟାଇମ୍ ଥିଲା, ଶୁଭୁ ହିଁ ନିଜେ ଡୁଏଟ୍ କରିଥିଲା ସମସ୍ତଙ୍କ ସହିତ। ଏବେ ଯେଉଁମାନେ ବି ଏଇଠି ଖରାପ କମେଣ୍ଟ ଦେବ, ଯେଉଁମାନେ ବି ମାଦର ଚୋଦ ଲେଖିବ କି ଯାହା ବି ଲେଖିବ, ମୁଁ ବି ସେମାନଙ୍କୁ ମାଦର ଚୋଦ ଲେଖିବି। Because of ମୋର ଆଇଡ଼ି ସେମିତି ହେଲେ ବି ଖରାପ, କେହି ଡୁଏଟ୍ କଲେନି। ପ୍ଲସ୍ ଫଲୋ ମୋର ଯାହା ବି ଥିଲା ମୁଁ ସମସ୍ତଙ୍କୁ ଦେଇଥିଲି, ସମସ୍ତଙ୍କୁ ଜିରୋ ଫଲୋଇଙ୍ଗସ୍ କରିବି। ଆଉ କାହାରି ଉପରେ ରାଗ ନାହିଁ ଭାଇ, ସମସ୍ତଙ୍କୁ ଭଲ ପାଇବି। ସେମିତି ଲାଇକ୍ସ ଆଉ କମେଣ୍ଟ ଦେବି, କିନ୍ତୁ ଫଲୋଇଂ ଦେଇପାରିବିନି। ଆଉ thank you ଏତେ ସାରା ରିପୋର୍ଟ ମାରୁଥିବାରୁ। ଆଉ ଆପଣମାନଙ୍କର ଯେଉଁ ବାଳ ବଡ଼ ମ୍ୟୁଜର ଅଛନ୍ତି, ସେମାନଙ୍କ ପାଖକୁ ଯାଆନ୍ତୁ, ସେମାନଙ୍କ ସହିତ ରହିକି କୋଲାପ୍ସ କରନ୍ତୁ, ଫ୍ରେଣ୍ଡସିପ୍ରେ ରୁହନ୍ତୁ। ସେମାନେ ଆପଣଙ୍କୁ ଲାଇକ୍ସ ଯେମିତି ବାଳଟା ଦେଉଥିଲେ ସେମିତି ଦେବେ। କାହିଁକିନା ମୁଁ ସପୋର୍ଟ କଲି, ବହୁତ ଭଲ କିଳା ଖାଇଲି, ଆଉ କରିବିନି। Thank you so so much, love you all. ଆଜି ରାଗିକି ଅଛି ଭାଇ, ଯାହା କହିଲି ଠିକ୍ କହିଲି। କିଏ ଯଦି ଓଲଟା ପଲଟା ଲେଖିବ, ମୁଁ ବି ଓଲଟା ପଲଟା ଲେଖିବି। ମୁଁ ଯଦି ମାଦରଚୋଦ, ତମେ ବି ମାଦର।
ତ ଆପଣମାନଙ୍କର ଏହି ଭିଡ଼ିଓ ବିଷୟରେ କ'ଣ ମତାମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଚାଲନ୍ତୁ ଆମେ ଆଜିର ଆଗାମୀ ନ୍ୟୁଜ୍କୁ ଦେଖିବା। ଆଜିର ପରବର୍ତ୍ତୀ ନ୍ୟୁଜ୍ ଏକ ବହୁତ ଦୁଃଖଦାୟକ ଘଟଣା। ଆମେ ପରବର୍ତ୍ତୀ ନ୍ୟୁଜ୍ ବିଷୟରେ କିଛି କଥା ହେବା ପୂର୍ବରୁ ପ୍ରଥମେ ଆପଣମାନେ ଏହି ଭିଡ଼ିଓଟି ହିଁ ଦେଖି ନିଅନ୍ତୁ।
ହାଇ ଫ୍ରେଣ୍ଡସ୍, ଆପଣମାନେ ଏମ୍ଜି ମାନେ ଜାଣିଥିବେ, କିନ୍ତୁ ସେ ଏମ୍ଜିଟା କାହା ପାଖରେ ଲଗେଇଲେ ଶୋଭା ପାଏ, ଆପଣମାନେ ଦେଖନ୍ତୁ, ତାପରେ ମୁଁ କହୁଛି।
ପହିଲି ରଜ ମୋ ଛୋଟି ମୋର ଜମ କୁଆଁରୀ ଲାଜଠୁ ମିଠା ନାହିଁ କିଛି ରେ, ମିଠା ନାହିଁ କିଛି।
ଏଇ ଯେଉଁ ଜୁଇଟା ପୋଡ଼ା ହେଉଛି ଦେଖୁଛନ୍ତି, ଏ ପିଲାର ମାଆର ଶବ ପୋଡ଼ା ହେଉଛି, ଏ ହାରାମି ନାଚୁଛି, ଟିକଟକ୍ ଭିଡ଼ିଓ ବନାଉଛି ଜୁଇ ମାନେ ଜୁଇ ଆଗରେ। ତ ୟାକୁ କ'ଣ କୁହାଯିବ, ଆପଣମାନେ କୁହନ୍ତୁ।
ଭାଇଙ୍କ କହିବା ଅନୁସାରେ ଏହି ଭାଇ ଜଣଙ୍କ, ଟିକଟକ୍ ପ୍ରେମୀ ଭାଇ ଜଣଙ୍କ ନିଜ ମାର ଜଳନ୍ତା ଜୁଇ ଆଗରେ ଟିକଟକ୍ ଭିଡ଼ିଓ ବନେଇଛନ୍ତି। ତ ଭାଇଙ୍କ କଥାରେ କେତେ ସତ୍ୟାସତ୍ୟ ଅଛି ତାହା ତ ଆମେ ଜାଣିନେ। ତ ଭାଇଙ୍କ କଥାକୁ ସାଇଡ଼୍ କର। ତ କାହାର ଜଳନ୍ତା ଜୁଇ ଆଗରେ ଏହିଭଳି ଭାବରେ ଟିକଟକ୍ ଭିଡ଼ିଓ ବନେଇବା କେତେ ଯୁକ୍ତିଯୁକ୍ତ, ଆପଣମାନେ ହିଁ କୁହନ୍ତୁ। ଏହି ଭିଡ଼ିଓକୁ ନେଇ ଆପଣମାନଙ୍କର କ'ଣ ମତାମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଚାଲନ୍ତୁ ଆଜି ଜାଣିବା କିଛି ଆଚିଭମେଣ୍ଟ ବିଷୟରେ। ଟିକଟକର ପ୍ରିୟଙ୍କା ସୋନମଙ୍କର 7 ମିଲିୟନ ଲାଇକ୍ କମ୍ପ୍ଲିଟ୍ ହୋଇଛି ଏବଂ ଓଡ଼ିଆ ଟୋକା ଓରଫ ଶିବାଙ୍କର 1.5 ମିଲିୟନ ଲାଇକ୍ କମ୍ପ୍ଲିଟ୍ ହୋଇଛି ଏବଂ ଟିକଟକର ଅର୍ପିତାଙ୍କର ମଧ୍ୟ 33 ମିଲିୟନ ଲାଇକ୍ କମ୍ପ୍ଲିଟ୍ ହୋଇଛି। ତ ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଫାଷ୍ଟ ଅଫ୍ ଅଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।